ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ମିଳିଲା ମୁଣ୍ଡବିହୀନ ମହିଳାଙ୍କ ପରିଚୟ। ଭୁବନେଶ୍ୱର ଅନ୍ଧାରୁଆରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ଡିଜିଟାଲ ଫିଙ୍ଗର ପ୍ରିଣ୍ଟରୁ ମହିଳାଙ୍କ ପରିଚୟ ମିଳିଥିବା ନେଇ ସୂଚନା ରହିଛି। 40 କିଲୋମିଟର ଦୂରରୁ ଆଣି ଅନ୍ଧାରୁଆ ଦାସପୁରରେ ଫିଙ୍ଗା ଯାଇଥିଲା ମୃତଦେହ। ପ୍ରମାଣ ନଷ୍ଟ ପାଇଁ ଏଭଳି ଯୋଜନାବଦ୍ଧ ଷଡଯନ୍ତ୍ର କରାଯାଇଥିବା ସୂଚନା ରହିଛି। ମହିଳାଙ୍କ ପରିଚୟ ଓ ହତ୍ୟାକାଣ୍ଡର କାରଣ ନେଇ ଆଜି ଖୁଲାସା କରିବ ପୋଲିସ। ଆଜି ପ୍ରେସ୍ ମିଟ୍ରେ ଖୁଲାସା କରିବ କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଭୁବନେଶ୍ୱର ଉପକଣ୍ଠରୁ ମହିଳାଙ୍କ ମୁଣ୍ଡବିହୀନ ଶବ ମିଳିବା ଘଟଣାରେ ପୋଲିସକୁ ସୁରାଗ ମିଳିଛି, ତ କଣ ରହୁଛି ସବିଶେଷ ସୂଚନା, ତାଙ୍କ ପରିଚୟ କଣ ରହିଛି?
ଯଦି ଆମେ କହିପାରିବା କି ପୋଲିସ ଏ ନେଇକି ମଧ୍ୟ ଗୋଟେ ଛାନଭିନ ଆରମ୍ଭ କରିଥିଲା ଏବଂ 4 ଜଣ ଆଇଆଇସି, ଜଣେ ଏସିପି ରାଙ୍କର ଅଧିକାରୀ, ତା ସାଙ୍ଗରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ମିଳିତ ଉଦ୍ୟମ ରହିଥିଲା ଯେ ପ୍ରକୃତିରେ ଏ ମହିଳା ଜଣକ କିଏ। ତେଣୁ ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା କହୁଛି ବା ଯାହା ପୋଲିସର ସୋର୍ସ କହୁଛି, ଯାହା ଆମ ପାଖରେ ଖବର ରହିଛି ଯେ ଏ ମହିଳା ଜଣଙ୍କୁ 40 କିଲୋମିଟର ଦୂରରୁ ଅଣାଯାଇ ଭୁବନେଶ୍ୱର ଉପକଣ୍ଠ ଦାସପୁର ଅନ୍ଧାରୁଆ ପାଖରେ ଫୋପଡ଼ା ଯାଇଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ଗୋଟେ ପ୍ରି ପ୍ଲାନିଂ କରାଯାଇଥିଲା। ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଏଭଳି ସୂଚନା ଦେଇଛି। କିନ୍ତୁ କଥା ହଉଛି ମୃତ ମହିଳା ଜଣକ କିଏ, ତାଙ୍କ ପରିଚୟ କଣ, କୋଉମାନେ ତାଙ୍କୁ ହତ୍ୟା କରିଛନ୍ତି, କାହିଁକି ହତ୍ୟା କରିଛନ୍ତି, ଏହା ପଛର କାରଣ କଣ ଏବଂ ବିଶେଷ କରିକି ଯେଉଁଭଳି ଭାବରେ ନାରକୀୟ ହତ୍ୟାକାଣ୍ଡ ହେଇଛି, ଏ ଘଟଣା ଉପରେ ଆଜି ପର୍ଦ୍ଦା ହଟେଇବ କମିଶନରେଟ ପୋଲିସ। ଏ ସଂକ୍ରାନ୍ତରେ ଆଜି ମଧ୍ୟାହ୍ନରେ ଡିସିପି ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମକୁ ସୂଚନା ଦେବେ ଯେ ପ୍ରକୃତିରେ ଏ ମହିଳାଙ୍କର ପରିଚୟ କଣ। କିନ୍ତୁ ଯାହା ଆମ ପାଖ ଖବର ରହିଛି, ଯେତେବେଳେ ପାଖାପାଖି 20ଟି ଅଭିଯୋଗ ଆସିଥିଲା କମିଶନରେଟ ପୋଲିସ ପାଖକୁ, ଯେତେବେଳେ କମିଶନରେଟ ପୋଲିସ ବିଭିନ୍ନ ଆନ୍ତରାଜ୍ୟ ବସ୍ କଥା ହଉ ଏବଂ ବଡ ବଡ ସ୍ଥାନ ହଉ ଏବଂ ଛକରେ ମଧ୍ୟ ପୋଷ୍ଟର ମାରିଥିଲା ଏବଂ ମହିଳାଙ୍କର ମଧ୍ୟ ସେ ନେଇକି ମଧ୍ୟ ଫଟୋ ଜାରି ହେଇଥିଲା। ତେଣୁ ସେ ଫଟୋ, ବଡି ଲାଙ୍ଗୁଏଜ, ତା ସାଙ୍ଗରେ ଡ୍ରେସ ସେନ୍ସ ଏସବୁ ମରାଯିବା ପରେ ତେଣୁ ଦିନକୁ ଦିନ କଲ୍ ମଧ୍ୟ ବଢିଥିଲା। ତେଣୁ କଲ୍ ସଂଖ୍ୟା ଯେତେବେଳେ 20ରେ ପହଞ୍ଚିଲା, ଅନେକ ଲୋକ କହିଥିଲେ ଯେ କିଏ ଭଉଣୀ, କିଏ ଭାଇ, ଧର୍ମପତ୍ନୀର ପରିଚୟ ଦେଇଥିଲା, କିଏ ମାର ପରିଚୟ ଦେଇଥିଲା, ଯେଉଁମାନେ ହଜି ଯାଇଛନ୍ତି। ତେଣୁ ତାପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା ଯେ ଖୋଳତାଡ଼ ଜଣାପଡିଛି ଇଏ ଆଉଟ ଅଫ ଭୁବନେଶ୍ୱର ଜଣେ ମହିଳା ଏବଂ 40 କିଲୋମିଟର ଦୂରତାରୁ ଏଠି ଯୋଜନାବଦ୍ଧ ହତ୍ୟାକାଣ୍ଡ କରାଯାଇଛି ଜାଣିକିରି। ତେଣୁ ମୋଟାମୋଟି ଭାବରେ ପୋଲିସ ଏ ସଂକ୍ରାନ୍ତରେ
ନିହାତି ଭାବେ ସୁମନ୍ତ, ମାମଲାରେ ଏକ ସପ୍ତାହ ପରେ ପୋଲିସକୁ କିଛି ସଫଳତା ମିଳିଛି। ତେବେ ଅପରପକ୍ଷରେ ମହିଳାଙ୍କୁ ଆଣି ଏହିଠାରେ ହତ୍ୟା କରାଯାଇଛି ନା ବାହାରେ ହତ୍ୟା କରି, ଅର୍ଥାତ୍ 40 କିଲୋମିଟର ଦୂରରେ ହତ୍ୟା କରି ଏଠାରେ ଫିଙ୍ଗା ଯାଇଛି, ସେ ସମ୍ପର୍କରେ ସୂଚନା କଣ ରହିଛି ସୁମନ୍ତ?
ଯଦି ଯାହା ଆମେ ଏ ଘଟଣାକୁ ମୋଟାମୋଟି ଭାବରେ ଦେଖିବା, ପୋଲିସ ପୂର୍ବରୁ ସୂଚନା ଦେଇଥିଲା କି ଯେ ଯେହେତୁ ଏହା ଗୋଟେ ପ୍ରି ପ୍ଲାନିଂ ମର୍ଡର, ତେଣୁ ସେଥିପାଇଁ ପ୍ରଥମେ ତାଙ୍କୁ ସେମିତି ସିମ୍ପଲ ଭାବରେ, ଅର୍ଥାତ୍ ଗୋଟେ ରୁଦ୍ଧ କରିକି ତାଙ୍କୁ ମରାଯାଇଥିଲା, ତାପରେ ତାଙ୍କ ବେକ କଟା ଯାଇଥିଲା, ଯାହା ବର୍ତ୍ତମାନ ଇନଭେଷ୍ଟିଗେସନ କହୁଛି। ତେଣୁ ଯେତେବେଳେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଯେ ମହିଳାଙ୍କୁ ପ୍ରଥମେ ତଣ୍ଟି ଚିପି ମରାଯାଇଥିଲା ଏବଂ ତାପରେ ତାଙ୍କୁ ହତ୍ୟା କରାଯାଇଥିଲା, ଅର୍ଥାତ୍ ତାଙ୍କ ବେକ କଟାଯାଇଥିଲା, ଇଏ ରହିଛି ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ ପାର୍ଟ। କିନ୍ତୁ କଥା ହଉଛି କାହିଁକି ଜଣେ ମହିଳାଙ୍କୁ ଏଭଳି ଭାବରେ ହତ୍ୟା କରାଯାଇକରି ମୁଣ୍ଡ ଗାୟବ କରାଗଲା ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ବଡ ଉଦ୍ୟମ ଆରମ୍ଭ ହେଲା ଏବଂ ଏକୁ ନେଇକରି ଏ ଘଟଣା ଉପରେ ପରଦା ହଟେଇବ କମିଶନରେଟ ପୋଲିସ।
ସୁମନ୍ତ, କେତେ ଜଣ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନେଇ ଅନୁମାନ କରୁଛି ପୋଲିସ?
ଯଦି ଯାହା କୁହାଯାଉଛି ଏହା ଏକ ପ୍ରି ପ୍ଲାନିଂ ମର୍ଡର ବା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ, କିନ୍ତୁ ଏହା ପାରିବାରିକ ନା କିଛି ପ୍ରଫେସନାଲ ମର୍ଡର ତାହା ବର୍ତ୍ତମାନ ଜଣାପଡିନି। କାରଣ ଗୋଟେ ପେଶାଗତ ଜୀବନରେ ଏସବୁ ହତ୍ୟାକାଣ୍ଡ ହେଇଛି ନା କୌଣସି ପାରିବାରିକ ବିବାଦକୁ ନେଇକରି ଏ ହତ୍ୟାକାଣ୍ଡ ରଚାଯାଇଛି। ତେଣୁ ଏ ନେଇକରି ପୋଲିସ ବର୍ତ୍ତମାନ ଏ ସଂକ୍ରାନ୍ତରେ ମଧ୍ୟ ଆଜି ମଧ୍ୟାହ୍ନରେ ସ୍ପଷ୍ଟ ଭାବରେ ସୂଚନା ଦେବ।
ସୁମନ୍ତ, ପ୍ରେସ୍ ମିଟ୍ରେ ଖୁଲାସା କରିବ କମିଶନରେଟ୍ ପୋଲିସ, ତେବେ କେତେବେଳେ ଏହି ଖୁଲାସା ହେବ ସେ ନେଇକି କଣ ସୂଚନା ରହୁଛି?
ଯଦି ଆମେ କହିପାରିବା କି ଏ ସଂକ୍ରାନ୍ତରେ ଆଜି ମଧ୍ୟାହ୍ନରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବ ଏବଂ ଅବଗତ କରାଇବ ମଧ୍ୟ। ଯେହେତୁ ଏତେ ବଡ କ୍ରାଇମ ହେଇଛି ଏବଂ ତାକୁ ନେଇକି ମଧ୍ୟ ଗତକାଲି ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ଡିସିପିଙ୍କ ପାଖରେ ଫେରାଦ ହେଇଥିଲା ଏବଂ ବିଭିନ୍ନ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ କିଭଳି ଭାବରେ ଏ ମହିଳା ଜଣକ କିଏ ଏବଂ କାହିଁକି ହତ୍ୟାକାଣ୍ଡ ହେଇଛି ଏବଂ ରାଜଧାନୀରେ ମଧ୍ୟ ଏକ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡିଛି ଏବଂ ପୋଲିସ ହାତରୁ କ୍ୟାପିଟାଲ ଖସୁଛି। ତେଣୁ ସେ ନେଇକି ମଧ୍ୟ ଗତକାଲି ଡିସିପି କହିଥିଲେ ଯେ ଘଟଣା ଉପରୁ ଖୁବ୍ ଶୀଘ୍ର ପର୍ଦ୍ଦା ହଟିବ। ତେଣୁ ସମସ୍ତେ ମଧ୍ୟ ଆଶାବାଦ ଥିଲେ ଯେ ପ୍ରକୃତିରେ ପୋଲିସ ଯେଭଳି ଭାବରେ ଇନଭେଷ୍ଟିଗେସନ କରୁଛି, ଏ ଘଟଣା ଉପରୁ ପରଦା ହଟାଇବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିଛି। ତେଣୁ ଏକ ପ୍ରକାର ଯେହେତୁ ଆଜି ବର୍ତ୍ତମାନ ଏ ଘଟଣା ଉପରେ ପର୍ଦ୍ଦା ହଟୁଛି, ଅପେକ୍ଷା ରହିଛି ଯେ ପ୍ରକୃତିରେ ଏ ହତ୍ୟାକାଣ୍ଡ ପଛରେ କିଏ ଅଛନ୍ତି।
ନିଶ୍ଚୟ, ଭୁବନେଶ୍ୱର ଉପକଣ୍ଠରୁ ମହିଳାଙ୍କ ମୁଣ୍ଡ ବିହୀନ ଶବ ମିଳିବା ଘଟଣାରେ ମାମଲାର ଏକ ସପ୍ତାହ ପରେ ପୋଲିସକୁ କି ମିଳିଛି ସଫଳତା, କିନ୍ତୁ ଏ ପୁରା ଘଟଣା ସମ୍ପର୍କରେ ଆଜି ପ୍ରେସମିଟ୍ରେ ମଧ୍ୟାହ୍ନ ସମୟରେ ଖୁଲାସା କରିବ କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।
ସୁପ୍ରିମକୋର୍ଟକୁ ଗଲା କୋଟିଆ ମାମଲା। କୋରାପୁଟ ଜିଲ୍ଲାର କୋଟିଆରେ ଆନ୍ଧ୍ରପ୍ରଦେଶ ସରକାର ନିର୍ବାଚନ କରିବା ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା ସରକାର। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ ହୋଇଛି। ମାମଲାର ତ୍ୱରିତ ଶୁଣାଣି କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସର୍ବୋଚ୍ଚ ଅଦାଲତରେ ପିଟିସନ ରୁଜୁ କରାଯାଇଛି। ଆଜି ଏହି ମାମଲାର ଶୁଣାଣି ହେବା ସମ୍ଭାବନା ରହିଛି। 2006 ମସିହାରେ କୋଟିଆ ସୀମା ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଦେଇଥିବା ପୂର୍ଣ୍ଣାଙ୍ଗ ରାୟକୁ ଆନ୍ଧ୍ରପ୍ରଦେଶ ସରକାର ପାଳନ କରିନଥିବାରୁ ଓଡ଼ିଶା ସରକାର ଏହି ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଓକିଲ ଶିବଶଙ୍କର ମିଶ୍ରଙ୍କ ସହ ନୂଆଦିଲ୍ଲୀରେ ଓଡ଼ିଶା ସରକାରଙ୍କ ଅଧିକାରୀମାନେ କୋଟିଆ ସୀମା ବିବାଦ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପରେ ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରୁ ଆନ୍ଧ୍ରପ୍ରଦେଶ ସରକାରଙ୍କ ବିରୋଧରେ ଅଦାଲତ ଅବମାନନା ରୁଜୁ ହୋଇଛି। ଏଥିସହିତ ଏହି ପିଟିସନର ତ୍ୱରିତ ଶୁଣାଣି ପାଇଁ ମଧ୍ୟ ଓଡ଼ିଶା ଅନୁରୋଧ କରିଛି। 1968 ମସିହାରେ କୋଟିଆ ସୀମା ପ୍ରସଙ୍ଗ ଉପରେ ସ୍ଥିତାବସ୍ଥା ବଜାୟ ରଖିବା ନିମନ୍ତେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବହୁ ଚର୍ଚ୍ଚିତ ଈଶ୍ୱର ବେହେରା କେସ୍ରେ ଆଜି ଆସିବ ପୂର୍ଣ୍ଣାଙ୍ଗ ରାୟ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ଦସ୍ତାବିଜ ପ୍ରଦାନ କରି ଗିରଫ ହୋଇଥିଲେ ଈଶ୍ୱର ବେହେରା। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ବିଭାଗର ଠିକା ଫଟୋଗ୍ରାଫର କାମ କରୁଥିଲେ ଈଶ୍ୱର ବେହେରା। ବର୍ତ୍ତମାନ ସେ ଜେଲରେ ଅଛନ୍ତି। ଏହି ମାମଲାର ପୂର୍ଣ୍ଣାଙ୍ଗ ରାୟ ଆଜି ବାଲେଶ୍ୱର କୋର୍ଟରେ ପ୍ରକାଶ ପାଇବ। 2014 ଡିସେମ୍ବର 22ରେ ଈଶ୍ୱରଙ୍କୁ ଗିରଫ କରାଯାଇଥିଲା। ତାଙ୍କ ବିରୋଧରେ ରହିଛି ଅପରାଧିକ ଷଡ଼ଯନ୍ତ୍ର ଓ ଦେଶଦ୍ରୋହ ଭଳି ସଙ୍ଗୀନ ମାମଲା, ଯାହାର ଆଜି ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ ପାଇବ। ବାଲେଶ୍ୱର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବହୁ ଚର୍ଚ୍ଚିତ ଈଶ୍ୱର ବେହେରା କେସ୍ର ଆଜି ପୂର୍ଣ୍ଣାଙ୍ଗ ରାୟ ଆସିବ, ତେବେ କେତେବେଳେ ଶୁଣାଣି ଆସିବ?
ଆଜି ଯୋଉ ଆସିବ ପୂର୍ଣ୍ଣାଙ୍ଗ ରାୟ, ନିଶ୍ଚିତ ଭାବରେ କହିପାରିବା ଏଇ ଚର୍ଚ୍ଚିତ ଘଟଣା ରହିଥିଲା ସେତେବେଳେ, କାରଣ ଯୋଉ ଗୋଇନ୍ଦା ସଂସ୍ଥା, ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ କୁ ତଥ୍ୟ ଦବାର ଗୋଟେ ଅଭିଯୋଗ ଆସିଥିଲା ଈଶ୍ୱର ବେହେରାଙ୍କ ନାଁରେ। ସେ ସେତେବେଳେ ଈଶ୍ୱର ବେହେରା ସେତେବେଳେ ରହିଥିଲେ କଣ୍ଟ୍ରାଚୁଆଲ ଫଟୋଗ୍ରାଫର ଭାବରେ ଆଇଟିଆର ଭିତରେ କାମ କରୁଥିଲେ। ତେବେ ଯୋଉ ଆଜି କୋର୍ଟ ଖୋଲିବା ପରେ ମାମଲାର ଶୁଣାଣି ହବ, କାରଣ ପୂର୍ବରୁ ଈଶ୍ୱର ବେହେରାଙ୍କ ଓକିଲ ପକ୍ଷରୁ ଗୋଟେ ହାଇକୋର୍ଟରେ ମାମଲା କରାଯାଇଥିଲା, ଯୋଉଥିରେ କି କୁହାଯାଇଥିଲା କି ଯେ ଜଣେ ସାକ୍ଷୀ ପାଇଁ କେସକୁ ଡିଲେ କରାଯାଉଛି, ଏହାର ଚୂଡ଼ାନ୍ତ ଫଇସଲା ହେଇପାରୁନି ଏବଂ ବିଚାର ବିଭାଗ ହାଜତରେ ପ୍ରାୟ 5 ବର୍ଷ ହେଲା ଈଶ୍ୱର ବେହେରା ରହିଛନ୍ତି। ତେଣୁ କୋର୍ଟ ତାପରେ ନିର୍ଦ୍ଦେଶ ଦେଇଥିଲେ 2 ସପ୍ତାହ ଭିତରେ ଇଏ ଏହାର ଫଇସଲା କରିବାକୁ ଏବଂ ଆଜି ସେଇ ପରିପ୍ରେକ୍ଷୀରେ ଯାହା ସୂଚନା ଅଛି ଏ ଘଟଣାର ଶୁଣାଣି ହେବ। ତେବେ ଯୋଉ ଈଶ୍ୱରଙ୍କ ଓକିଲ ପକ୍ଷରୁ କୁହାଯାଉଛି ଯେ ଯେହେତୁ କଲ ରେକର୍ଡ ଆଧାରରେ କେବଳ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ସତ୍ୟତା ନାହିଁ। ତାଙ୍କ ପରିବାର ପକ୍ଷରୁ ମଧ୍ୟ କୁହାଯାଉଛି ତାଙ୍କୁ ଫସେଇ ଦିଆଯାଇଛି। ଅନ୍ୟପଟରେ ପୋଲିସ ପକ୍ଷରୁ ମଧ୍ୟ ଦୃଢ ପ୍ରମାଣ ରହିଥିବା କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ କୋର୍ଟ ଖୋଲିବ 10ଟା ପରେ ଏ ମାମଲାର ଶୁଣାଣି ହେବ, ଏଡିଜେ 1ରେ ବିଚାର ହେବାର ଯାହା ସୂଚନା ରହିଛି ଆମ ପାଖରେ। ତେବେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ଯେ ପ୍ରକୃତରେ କଣ ରାୟ ଆସିବ, ଯେହେତୁ 5 ବର୍ଷ ହେଲା ବିଚାର ବିଭାଗ ହାଜତରେ ରହିଛନ୍ତି ଈଶ୍ୱର ବେହେରା। ତେବେ ଆଜି ସେ ମୁକୁଳିବେ ବା ପୁଣି ଥରେ ତାଙ୍କୁ ଜେଲକୁ ପଠେଇ ଦିଆଯିବ ଏବଂ ଘଟଣା ସମ୍ପର୍କରେ ଆଉ କାହା ସମ୍ପୃକ୍ତି ଆସୁଛି କି, ପ୍ରାୟ 29 ଜଣଙ୍କ ସାକ୍ଷୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଥିବା ଯାହା ସୂଚନା ଅଛି। ତେଣୁ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ଏ ମାମଲା ଶୁଣାଣି ପ୍ରାୟ 10ଟା ବେଳେ କୋର୍ଟ ଖୋଲିବା ପରେ ମାମଲା ଶୁଣାଣି ଆରମ୍ଭ ହେବ।
ନିଶ୍ଚୟ 10ଟା ପରେ କୋର୍ଟ ଖୋଲିବା ପରେ ହିଁ ଏହି ମାମଲାର ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ ପାଇବ। କିନ୍ତୁ ଅପରପକ୍ଷରେ ପରିବାର ପକ୍ଷରୁ କ'ଣ ପ୍ରତିକ୍ରିୟା ମିଳୁଛି, ପରିବାର ଲୋକେ କ'ଣ କହୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯୋଉ ପରିବାର ପକ୍ଷରୁ ଯଦି ଦେଖିବା, ଯେହେତୁ 5 ବର୍ଷ ବିତିଲାଣି ଈଶ୍ୱର ବେହେରାଙ୍କର ଯୋଉ ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ଏବଂ ତାଙ୍କ ବାପା ମଧ୍ୟ ତାଙ୍କ ପୁଅ ନିର୍ଦ୍ଦୋଷ ବୋଲି କହୁଛନ୍ତି ଏବଂ ତାଙ୍କ ଭାଇ ଜଣେ ରାଜମିସ୍ତ୍ରୀ ଭାବରେ ମଧ୍ୟ କାମ କରନ୍ତି ସେ ଏବଂ ତାଙ୍କ ପାଖ ଆଖ ଅଞ୍ଚଳ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି, ସେ ଜଣେ ଭଲ ପିଲା ଏବଂ କୌଣସି ପ୍ରକାର ସେସବୁ ସମ୍ପୃକ୍ତି ନାହିଁ, ତାକୁ ଫସେଇ ଦିଆଯାଇଛି ବୋଲି ପରିବାର ପକ୍ଷରୁ ପ୍ରଥମ ଦିନରୁ ହିଁ ଅଭିଯୋଗ ଆସୁଥିଲା ଏବଂ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ସମାନ କଥା ପରିବାର ପକ୍ଷରୁ କୁହାଯାଉଛି, ଏଥିରେ ତାଙ୍କୁ ଫସେଇ ଦିଆଯାଇଛି, ତାଙ୍କର କୌଣସି ଭୁଲ ନାହିଁ। ତେବେ ବିଚାର ପରେ ହିଁ ସ୍ପଷ୍ଟ ହେଇପାରିବ ପରିବାର ଯୋଉ କଥା କହୁଛନ୍ତି ଯେ ତାଙ୍କୁ ଫସା ଯାଇଛି, ଯୋଉ ଅଭିଯୋଗ ଆଣୁଛନ୍ତି ପ୍ରକୃତରେ ଏହାର ସତ୍ୟତା ଅଛି ବା ଈଶ୍ୱର ବେହେରାଙ୍କର ଏଥିରେ ସମ୍ପୃକ୍ତି ହେଇଥିଲା। କାରଣ
ପରିବାର ଲୋକ ଅଭିଯୋଗ କରୁଛନ୍ତି କି ଯେ ତାଙ୍କୁ ଫସାଇ ଦିଆଯାଇଛି, କିନ୍ତୁ ତାଙ୍କ ବିରୋଧରେ ଯୋଉ ଅପରାଧିକ ଷଡ଼ଯନ୍ତ୍ର ଏବଂ ଦେଶଦ୍ରୋହ ଭଳି ଯୋଉ ସଙ୍ଗୀନ ମାମଲା ଲାଗିଛି, ଏହାକୁ ନେଇକି ଈଶ୍ୱର ବେହେରାଙ୍କ କେସରେ ଯୋଉ ତାଙ୍କ ଓକିଲ ଅଛନ୍ତି ସିଏ କ'ଣ କହୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ସେତେବେଳେ ଯୋଉ ଘଟଣା ଆସିଥିଲା, ଯେତେବେଳେ ଭାରତର ଯୋଉ ଗୋଇନ୍ଦା ସଂସ୍ଥା ରହିଛି ସେତେବେଳେ ପୋଲିସକୁ, ସ୍ଥାନୀୟ ପୋଲିସକୁ ଜଣାଇଥିଲା ଯେ ଇଣ୍ଟରନ୍ୟାସନାଲ କଲ୍ ସହିତ ଈଶ୍ୱର ବେହେରାଙ୍କ କଲ୍ ଆସୁଛି, ତାଙ୍କର ସମ୍ପୃକ୍ତି ରହିଛି ଏବଂ 50,000 ଟଙ୍କା ଲେଖାଏଁ ପ୍ରାୟ 10 ଥର ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ଟଙ୍କା କରାଯାଇଥିବାର ମଧ୍ୟ ସେତେବେଳେ କୁହାଯାଇଥିଲା ପୋଲିସ ପକ୍ଷରୁ। ଏବଂ ସେଥିରେ ଆବୁଧାବିରୁ ମଧ୍ୟ ତାଙ୍କୁ ଟଙ୍କା ଟ୍ରାନ୍ସଫର କରାଯାଇଥିଲା ଏବଂ ତା ସହିତ ମୁମ୍ବାଇ, ବିହାର ଏସବୁ ଜାଗାରେ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା। ପ୍ରାୟ 10 ଥର ଏଭଳି ହେଇଥିଲା ମଧ୍ୟ ପୋଲିସ କୁହାଯାଇଥିଲା। ତେବେ ଯାହା ତାଙ୍କ ଓକିଲ ପକ୍ଷରୁ କୁହାଯାଉଛି ଯେ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ତାଙ୍କୁ ଫସେଇ ଦିଆଯାଇଛି ଏବଂ କଲ୍ ରେକର୍ଡ ଆଧାରରେ କେବଳ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି କୁହାଯାଉଛି। କିନ୍ତୁ ପୋଲିସ ପକ୍ଷରୁ କୁହାଯାଉଛି ଯେ ଟଙ୍କା ଟ୍ରାନ୍ସଫର ହେବାର, ସେ କଲରେ କଥାବାର୍ତ୍ତା ହେବାର, ଇଣ୍ଟରନ୍ୟାସନାଲ କଲ୍ ଯୋଉଗୁଡ଼ିକ ରହିଛି ତାର ସମସ୍ତ।
ଓକେ, କେସ୍ର କିନ୍ତୁ ଆଜି ପୂର୍ଣ୍ଣାଙ୍ଗ ରାୟ ଆସିବ, ପୂର୍ଣ୍ଣାଙ୍ଗ ରାୟ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ପୌରପାଳିକା ପକ୍ଷରୁ ତିନି ମୁହାଣୀ ନିକଟରେ ଥିବା ଉଠା ଦୋକାନୀଙ୍କ ଥଇଥାନ ପାଇଁ ଭେଣ୍ଡିଂ ଜୋନ୍ ତିଆରି ହୋଇଥିଲା। ସ୍ଥାୟୀ ଥଇଥାନର କଥା କୁହାଯାଇ 3 ବର୍ଷ ତଳେ ଉଚ୍ଛେଦ କରାଗଲା। ହେଲେ ଭେଣ୍ଡିଂ ଜୋନ୍ ନିର୍ମାଣ ସରିବାର 3 ବର୍ଷ ପରେ ମଧ୍ୟ ଥଇଥାନ ହୋଇପାରୁନାହାନ୍ତି ଉଠା ଦୋକାନୀ। ଥଇଥାନ ପାଇଁ ନିର୍ମାଣ କରାଯାଇଥିବା ଭେଣ୍ଡିଂ ଜୋନ୍କୁ ବି ଚାଲୁ କରାଯାଉନି। ଏଠାରେ ଉଠା ଦୋକାନୀଙ୍କ ଥଇଥାନ ଉଦ୍ଦେଶ୍ୟରେ 48ଟି ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଥିଲା। ତେବେ ଏହା ବନ୍ଦ ରହିଥିବା ଯୋଗୁଁ ଦୋକାନୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, 3 ବର୍ଷ ତଳେ ଉଚ୍ଛେଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଠା ଦୋକାନୀମାନଙ୍କୁ କାହିଁକି ଥଇଥାନ କରାଯାଉନାହିଁ? ଯେଉଁ ଭେଣ୍ଡିଂ ଜୋନ୍ ତିଆରି ହେଇଥିଲା ସେଠାରେ ମଧ୍ୟ ତାଙ୍କୁ ଥଇଥାନ କରାଯାଉନି। ଏହାର ସମସ୍ୟା କ'ଣ ରହିଛି? କାହିଁକି ଥଇଥାନ କରାଯାଇ ପାରୁନାହିଁ?
ହଁ, ନିହାତି ଯଦି କହିବା, ଦୀର୍ଘ 3 ବର୍ଷ ତଳେ ମ୍ୟୁନିସିପାଲିଟି ପକ୍ଷରୁ ଯେଉଁମାନେ ମ୍ୟୁନିସିପାଲିଟି ଜାଗାରେ ଦୋକାନ କେବିନ୍ ପକାଇଥିଲେ ଏବଂ ସେମାନଙ୍କୁ ଉଚ୍ଛେଦ କରାଯାଇଥିଲା ଏବଂ ଥଇଥାନ କରାଯିବା ପାଇଁ ମଧ୍ୟ ଭେଣ୍ଡିଂ ଜୋନ୍ ତିଆରି କରାଯାଇଥିଲା। ସେ ଭେଣ୍ଡିଂ ଜୋନ୍ର ଦୃଶ୍ୟ ଦେଖେଇବି। 3 ବର୍ଷ ତଳେ ନିର୍ମାଣ ହେଇଥିଲା, ପାଖାପାଖି 48ଟି ଭେଣ୍ଡିଂ ଜୋନ୍ ତିଆରି କରାଯାଇଥିଲା, ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟ ଯୋଗ କରାଯାଇଥିଲା। କିନ୍ତୁ 3 ବର୍ଷ ହେଲା ନିର୍ମାଣ ହୋଇ ସରିଥିଲେ ମଧ୍ୟ ଯେଉଁ ଦୋକାନୀମାନେ ରହିଛି ତାଙ୍କୁ ଦିଆଯାଇ ନାହିଁ, ଯାହାଫଳରେ ସେ ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲାଣି ଏବଂ ଯେଉଁଠି ଫୁଟିଯିବା ସହିତ ଯେଉଁ ରହିଛି 3 ବର୍ଷ ଧରି ତାଲା ପଡ଼ିକି ମଧ୍ୟ ରହିଛି। ତେବେ ଆମ ସହିତ ଅଛନ୍ତି ଯେଉଁ ଦୋକାନ ଭାଇ ଅଛନ୍ତି, ଯାହାକୁ ତାଙ୍କ ସହିତ ଆଲୋଚନା କରିବା। କହିବେ କି ଯେଉଁ କେତେ ବର୍ଷ ହେଲା ନିର୍ମାଣ କରାଯାଇଥିଲା, ବର୍ତ୍ତମାନ କାହିଁ ବନ୍ଦ ରହି ପଡ଼ି ରହିଛି?
3 ବର୍ଷ ପୂର୍ବରୁ ଏଠି ଆମର ସବୁ ସ୍ଥାୟୀ କେବିନ ସବୁ ପଡ଼ିଥିଲା ଆଉ ସ୍ଥାୟୀ କେବିନରେ ବ୍ୟବସାୟ ହେଉଥିଲା ଆଉ ସମସ୍ତଙ୍କର ନୀତିଦିନର ପେଟ ପାଟଣା କଥା ଏଠି। ତେଣୁ 3 ବର୍ଷ ପୂର୍ବରୁ ଉଠାଇ ଦିଆଗଲା, କହିଲେ ଏଠି ଭେଣ୍ଡିଂ ଜୋନ୍ କରାଯିବ, ସମସ୍ତଙ୍କୁ ଭେଣ୍ଡିଂ ଜୋନ୍ ବଣ୍ଟନ କରାଯିବ। ଦୀର୍ଘ 3 ବର୍ଷ ହେଇଗଲା, ଏ ଭେଣ୍ଡିଂ ଜୋନ୍ 18-20 ଲକ୍ଷ ଟଙ୍କା ମ୍ୟୁନିସିପାଲିଟିର ଖର୍ଚ୍ଚ କରାଯାଇ ଏପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ କାହାକୁ ହ୍ୟାଣ୍ଡ ଓଭର କରାଯାଇ ନାହିଁ। ସମସ୍ତ ବ୍ୟବସାୟୀମାନେ ରୋଡ଼ ଉପରେ ବସିକରି ଖରା, ବର୍ଷା, ଶୀତ, କାକରରେ ପଡ଼ି ବ୍ୟବସାୟ କରୁଛନ୍ତି। ଯେହେତୁ ତାଙ୍କର ନୀତିଦିନିଆ ବ୍ୟବସାୟ ଏବଂ ପେଟ ପାଟଣାର କଥା, ତେଣୁ ସେ ପେଟ ପାଟଣା ଗୁଜାରଣ କରିବା ପାଇଁ ରୋଡ଼ ଉପରେ ବସି ବ୍ୟବସାୟ କରୁଛନ୍ତି, ଖରା ବର୍ଷାରେ ବସି ବ୍ୟବସାୟ କରୁଛନ୍ତି। ଆଉ ଭେଣ୍ଡିଂ ଜୋନ୍ର ଅବସ୍ଥା ଦେଖନ୍ତୁ, ଗଛଲତା ମାଡ଼ିଗଲାଣି, ରଷ୍ଟ। ଭେଣ୍ଡିଂ ଜୋନ୍ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ନ ହେବା ପୂର୍ବରୁ ଭେଣ୍ଡିଂ ଜୋନ୍ର ଅବସ୍ଥା ଦେଖନ୍ତୁ, ରଷ୍ଟ ଲାଗିକିରି ସବୁ ଗଳିଲାଣି, ତାଲାରେ ବି ରଷ୍ଟ ଲାଗିଗଲାଣି, ଗଛଲତା ତା ଉପରେ ମାଡ଼ିଗଲାଣି। କୌଣସି ପ୍ରଶାସନର ଯେତେ ଥର କହିଲା ସତ୍ତ୍ୱେ ବି ପ୍ରଶାସନ ଏଥିପାଇଁ କୌଣସି କଥାକୁ ଭ୍ରୂକ୍ଷେପ କରୁନାହିଁ କି କାହାକୁ କୌଣସି ବ୍ୟବସାୟୀକି ଭେଣ୍ଡିଂ ଜୋନ୍ ହ୍ୟାଣ୍ଡ ଓଭର କରାଯାଉ ନାହିଁ। ଆଉ ଏମିତି ବର୍ଷା ଖରାରେ ବ୍ୟବସାୟୀମାନେ ରୋଡ଼ ଉପରେ ବସି ବ୍ୟବସାୟ କରୁଛନ୍ତି, ଯାହାଫଳରେ ରୋଡ଼ ବି ଜାମ୍ ରହୁଛି ଆଉ ବିଭିନ୍ନ ପ୍ରକାର ବି ରୋଡ଼ ଉପରେ ଦୁର୍ଘଟଣା ବି ଘଟୁଛି। ଯେହେତୁ ସବୁଦିନିଆ ବ୍ୟବସାୟ ଲୋକ, ସେ ଆଉ ଯେତେ ଉଚ୍ଛେଦ କରିଦିଆଗଲା, ସେମାନଙ୍କ ଗୁଜାରଣ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ରୋଡ଼ ଉପରେ ଖରା ବର୍ଷାରେ ବସି ବ୍ୟବସାୟ କରୁଛନ୍ତି।
ହଁ, ନିହାତି ଭାବରେ ଯଦି କହିବା ଅବିକା କ'ଣ ଅଛି ରହିଛି, ଭେଣ୍ଡିଂ ଜୋନ୍ର ଅବସ୍ଥା ରହିଛି, କ'ଣ ପାଇଁ ଦିଆଯାଉ ନାହିଁ?
ସେଟା ଆମେ ଭେଣ୍ଡିଂ ଜୋନ୍ ତ ପଡ଼ିଛି, ଆଜି 3-4 ବର୍ଷ ହେଲା ପଡ଼ିଲାଣି, ରଷ୍ଟ ଖାଇଲାଣି। ଏପର୍ଯ୍ୟନ୍ତ ଆମକୁ ଦେଉନାହାନ୍ତି, ଆମେ ପାଲା ଟାଙ୍ଗି ବେପାର କରିଯାଉଛୁ। ଏରକମ କଥା, ଆଉ କ'ଣ କହିବ?
ସମସ୍ୟା ହେଉଛି?
ସମସ୍ୟା ପବନ ମେଘ ଧୁମାଳ, ଆମେ ବସି ବେପାର କରୁଛୁ ରୋଡ଼ ଉପରେ। ଆଜି ସିଏ କହିଲେଣି ଉଠା, ଆଜି ସିଏ କହିଲେଣି ଉଠା, ଏରକମ ଆମକୁ ହଇରାଣ କରିଯାଉଛନ୍ତି। ଦୀର୍ଘ 3 ବର୍ଷ ହେଲା ଆମ ଦୋକାନ ଭଙ୍ଗାଲାଣି, ଏପର୍ଯ୍ୟନ୍ତ ଆମକୁ ଦେଉନାହାନ୍ତି, ଥଇଥାନ କରୁନାହାନ୍ତି। ଏଇ ଅବସ୍ଥାରେ ଆମେ ଫୁଟପାଥ ପାଲ ଟାଙ୍ଗି ଚଳି ଯାଉଛୁ, ଆଉ କ'ଣ।
ଏ ବିଷୟରେ ମ୍ୟୁନିସିପାଲିଟି ଜଣେଇଲେଣି?
ମ୍ୟୁନିସିପାଲିଟି କହିଲେ ଭେଣ୍ଡିଂ ଆମେ ଫର୍ମ ପକେଇଥିଲୁ, ଦିଆହବ, ଏପର୍ଯ୍ୟନ୍ତ ଆମକୁ ଦିଆହେଇନି। ଆମେ ଏଇନା ଫୁଟପାଥ ବସି ପାଲ ଟାଙ୍ଗି ବେପାର କରିଯାଉଛୁ, ଆଉ କ'ଣ।
ନଷ୍ଟ ହେଇଗଲା।
ସିଏ ତ ନଷ୍ଟ ହେଇକି ରଷ୍ଟ ଖାଇଲାଣି। ସେ ଘର ବି ଦେଲେ ଏଇନା କେହି ଲୋକ ନେବେନି।
ନିହାତି ଯଦି କହିବା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବସିଲାଣି। କହିବେ କି କିଭଳି ଭାବେ ରହିଛି, କ'ଣ
କୈଳାସ, 3 ବର୍ଷ ହେଇଗଲାଣି, କିନ୍ତୁ ଭେଣ୍ଡିଂ ଜୋନ୍ ନିର୍ମାଣ ହେଇଛି ସତ, ଏହା କିନ୍ତୁ ଭାଙ୍ଗିରୁଜି ଗଲାଣି, ତା ଉପରେ ମଧ୍ୟ ଗଛଲତା ମାଡ଼ିଗଲାଣି। କିନ୍ତୁ ଏ ଦିଗରେ କାହିଁକି ପୌରପାଳିକା ଦୃଷ୍ଟି ଦଉନାହାନ୍ତି? ଏ ସମ୍ପର୍କରେ ତାଙ୍କ ସହିତ କିଛି ଆଲୋଚନା କରିଥିଲେ କି କୈଳାସ?
ହଁ, ନିହାତି ଯଦି କହିବା, ଇଏ ନେଇକି ଆମେ ପୌର ପ୍ରଶାସନ ନିକଟରେ ମଧ୍ୟ ଆଲୋଚନା କରିଥିଲୁ ଏବଂ ତାଙ୍କ ଯାହା କହିବା କଥା ରହିଛି, ଦୀର୍ଘ 3 ବର୍ଷ ତଳୁ ନିର୍ମାଣ ସରିଛି ଏବଂ ହ୍ୟାଣ୍ଡଓଭର ହୋଇନି, ଯାହାଫଳରେ କି ସେମାନେ କାହାକୁ ଦେଇପାରୁନାହାନ୍ତି। ଏବଂ ଯଦି କହିବା, ଏ ନେଇ ମଧ୍ୟ ଲୋକମାନେ ଯେଉଁ ରହିଛନ୍ତି, ଉଠା ଦୋକାନୀମାନେ ରହିଛନ୍ତି, ସେ ନେଇ ଜିଲ୍ଲାପାଳଙ୍କ କତିରେ ମଧ୍ୟ ଫେରାଦ ହେଇଥିଲେ ନିକଟରେ ଏବଂ ପୌରାଞ୍ଚଳ କର୍ତ୍ତୃପକ୍ଷ ମଧ୍ୟ ଫେରାଦ ହେଇଥିଲେ। କିନ୍ତୁ ଯଦି କହିବା, କେଉଁଠି ସମସ୍ୟା ରହୁଛି ତାହା ପ୍ରକୃତରେ ସ୍ପଷ୍ଟ କେହି କରୁନାହାନ୍ତି, ଯାହାଫଳରେ ଯେଉଁ ଉଠା ଦୋକାନୀମାନେ ରହିଛନ୍ତି ସେମାନେ ଦୈନିକ ଦିନ ହଇରାଣ ହେଉଛନ୍ତି ଏବଂ ଯେଉଁ ରହିଛି ସହର ରାସ୍ତା ରହିଛି ସେଗୁଡ଼ିକ ଯେଫଳରେ ରାସ୍ତା କଡ଼ରେ ବସି ବ୍ୟବସାୟ କରୁଛନ୍ତି, ଯାହାଫଳରେ ସେଗୁଡ଼ିକ ମଧ୍ୟ ରାସ୍ତା ଗୁଡ଼ିକ ଜାମ୍ ରହୁଛି, ଭିଡ଼ ରହୁଛି।
ନିହାତି ଭାବେ ଉଠା ଦୋକାନୀଙ୍କ ଥଇଥାନ ଉଦ୍ଦେଶ୍ୟରେ 48ଟି ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଥିଲା, କିନ୍ତୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏହାକୁ କିନ୍ତୁ କାର୍ଯ୍ୟକ୍ଷମ କରାଯାଇପାରୁନାହିଁ, କିନ୍ତୁ ଉଠା ଦୋକାନୀକୁ ମଧ୍ୟ ଥଇଥାନ କରାଯାଉନାହିଁ। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଣିକି ଆରଟିଓ ଅଫିସ ଆଗରେ ଲଗାଇବାକୁ ପଡ଼ିବନି ଧାଡ଼ି। ମୋବାଇଲରେ କରିହେବ ଗାଡ଼ି ପଞ୍ଜୀକରଣ। 5ଟି ଅଧୀନରେ 9 ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନଲାଇନରେ ମିଳିବ ପରିବହନ ବିଭାଗର 9ଟି ନାଗରିକ ସେବା। ରାଜ୍ୟରେ ଥିବା ସବୁ ଆରଟିଓ ଅଫିସରେ ସବୁ କାମ ହେବ ପେପରଲେସ୍। ଦେଶର ପ୍ରଥମ ରାଜ୍ୟ ଭାବେ ଲର୍ଣ୍ଣର ଲାଇସେନ୍ସ ପାଇଁ ମୋବାଇଲ ଆପ୍ କଲା ଓଡ଼ିଶା। ମାଲ ପରିବହନ ଅନୁମତି ଓ ଅନ୍ତଃରାଜ୍ୟ ବସ୍ ପରମିଟ୍ ମଧ୍ୟ ମିଳିବ। ଅନ୍ତର୍ଜାତୀୟ ଡ୍ରାଇଭିଂ ପରମିଟ୍, ଉମଙ୍ଗ ଆପ୍ରେ ଲର୍ଣ୍ଣର ଲାଇସେନ୍ସ ମଧ୍ୟ ଅନଲାଇନରେ ହେବ। ରାଜ୍ୟର ଯେକୌଣସି ଆରଟିଓରେ ପଞ୍ଜୀକରଣ ଓ ମାଲିକାନା ବଦଳି ପାରିବ। ଏହି ସେବାର ଶୁଭାରମ୍ଭ କରିବା ବେଳେ ଲୋକଙ୍କୁ ଆଶାନୁରୂପକ ସେବା ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟ ଲାଗି ଯେ କେହି ବି ସ୍ୱାଧୀନତାର ସହ ଇଚ୍ଛା ମୁତାବକ ଆରଟିଓ ଅଫିସ ଚୟନ କରିପାରିବେ। ପରିବହନ କାର୍ଯ୍ୟାଳୟ ଆଗରେ ଲମ୍ବା ଧାଡ଼ି ଲାଗିବା ଅତୀତ ପାଲଟିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। 5ଟି କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ବ୍ୟକ୍ତିକୈନ୍ଦ୍ରିକ ସେବା ଅନଲାଇନରେ ଯୋଗାଇ ଦେଉଛନ୍ତି। ଦୈନନ୍ଦିନ ଜୀବନରେ ପରିବହନ ସେକ୍ଟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାକୁ ପେପରଲେସ୍ ଓ କଣ୍ଟାକ୍ଟଲେସ୍ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।